ବର୍ଷାରେ ନଷ୍ଟ ହେଇଯାଇଛି। ଆମଦାନୀ କମ ହେବାରୁ ବେପାରୀ ବଢ଼ି ଯାଉଛନ୍ତି, ସେଥିପାଇଁ ଟଙ୍କା ଜିନିଷଟା 10 ଟଙ୍କା ହେଇଯାଉଛି। ଆଉ
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବଢ଼ିଛି ଟମାଟୋ ଦର। ଗତ ସପ୍ତାହରେ ଟମାଟୋ କିଲୋ 30 ଟଙ୍କା ଥିବାବେଳେ ଏବେ ଏହା 60 ଟଙ୍କାରେ ପହଞ୍ଚିଲାଣି। ଅଚାନକ ଟମାଟୋ ଦରର ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ହେଲେ ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ଥିବାରୁ ଅଧିକ ଦର ରହୁଛି।
ଟମାଟୋ ବଜାରରେ ନିଆଁ ଲାଗିଛି। ଯଦି କହିବା ଟମାଟର କିଲୋ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 80 ଟଙ୍କା ଲେଖାରେ ଟମାଟର ରେଟ୍ ବିକ୍ରି ହେଉଛି। ଯଦି କହିବା ଏ ସମୟରେ ଅମଳ ସମୟ ଗୋଟେ ପଟେ ରହିଥିବା ବେଳେ, କିନ୍ତୁ ଏ ସମୟରେ ଟମାଟର ଯେଉଁଭଳି ଭାବରେ ରେଟ୍ ରହିଛି, ଅଧିକ ଦରରେ ବିକ୍ରି ହେଉଛି, ନିହାତି ଭାବରେ ଖାଉଟିଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି। ତେବେ ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ୍, ଆସିଥିଲେ ଟମାଟୋ, କେମିତି ରେଟ୍ ଅଛି, କ'ଣ ସମସ୍ୟା ହେଉଛି କହିଲେ?
ଟମାଟର କିଲୋ 60 ଟଙ୍କା। ହଁ, ଇଏ ଆଉ ଟିକେ କମ୍ ଟିକେ କଲେ ଟିକେ ହୁଅନ୍ତା। ସବୁ 60 ଟଙ୍କା ପୁରା ସବୁଠାରୁ ପୁରା ହାଇଲାଇଟ୍ ପୁରା ଟମାଟର।
ଟମାଟର ଦରକାର।
ଟମାଟର ନିହାତି ଦରକାର, ଯେତେ ହେଲେ ସବୁଥିରେ ଟମାଟର ପଡ଼ିବ, ନ ପଡ଼ିଲେ ନ ହେବ।
କ'ଣ କହିବେ? ଦେଖୁଛନ୍ତି ଟମାଟର ଗୋଟେ ପଟରେ ଯଦି କହିବା ରେଟ୍ ଅଧିକ ରହିଛି, କେମିତି ଆପଣ କେତେ ଆଣିଥିଲେ ଟମାଟର, କ'ଣ ହେଉଛି ଆକ୍ଚୁଆଲି ରେଟ୍ କ'ଣ ପାଇଁ?
ଆଜ୍ଞା, ମାଲ ଆମଦାନୀ କମ, ଆଉ ଯେଉଁଟା 5 କୁଇଣ୍ଟାଲ ଆସିବା କଥା ସେଠି 50 କିଲୋ ଆଉଛି। ଆମେ କିଣୁଛୁ ଏମିତି ସେମିତି ଟଙ୍କା 2 ଟଙ୍କା ରଖି ବିକୁଛୁ। ଆଉ ଆଜି 55 କିଣା ହେଲା, 60 ବିକୁଛୁ।
ଏଇ ସମୟରେ ସବୁ ଦେଖାଯାଏ କମ୍ ରହିଥାଏ।
ଆଜ୍ଞା, ଏଇ ଟାଇମ୍ରେ କମ୍ ରହିଥାଏ। ଖରା ପାଇଁ ସବୁ ଗଛ ମରିଗଲା, ଚାଷୀ କହୁଛନ୍ତି ସବୁ ଆମଦାନୀ ନାହିଁ।
କେବେ କମିବ?
ନା, ଏବେ ଆଉ ଆମର ଆଡ଼େ ସିଜିନ୍ ନାହିଁ। ଯାହା ଆସିବ ବାହାରୁ ଆଜ୍ଞା, ଓଡ଼ିଶାରେ ଆଉ ଆମଦାନୀ ହେବନି। ଯାହା ଆସିବ ପଦା ଜିନିଷ ଆସିବ।
ମାଲ ବି କମିଯାଉଛି।
ଆଜ୍ଞା।
ଆଜି ଟମାଟୋ କିଲୋ 60, କାଲି ଥିଲା 80, 8 ଦିନ ତଳେ 30 ଟଙ୍କାରେ ବିକ୍ରି ହେଉଥିଲା। କ'ଣ ପାଇଁ ରେଟ୍ ହେଉଛି ଆମେ ବୁଝିବା ପାଇଁ ଚାହିଁଲେ ବେପାରୀମାନେ କହିବା କଥା ଯେଉଁ ପରିମାଣରେ ଆସିବା କଥା ଆସୁନାହିଁ, ଟ୍ରାନ୍ସପୋର୍ଟର ରେଟ୍ ଅଧିକା, କଣ୍ଟ୍ରୋଲ ନାହିଁ ସରକାରଙ୍କର, ତେଣୁ ଇଏ ରେଟ୍ର ଭେରିଏସନ୍ ହେଉଛି। ଏହି ସମୟରେ ଟମାଟୋ 3 ଟଙ୍କା 5 ଟଙ୍କାରେ ବିକ୍ରି ହେବା କଥା। ଆମେ ବି ଦେଖିଛୁ ବିଗତ ବର୍ଷମାନଙ୍କରେ ବେପାରୀ ବିକି ପାରନ୍ତିନି, ଟମାଟୋ ଛାଡ଼ି ଦେଇଯାଆନ୍ତି, ଗାଈ ଛେଳି ଖାଆନ୍ତି।
ସେହିପରି ରାଉରକେଲାରେ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି ଟମାଟୋ ଦର। ପୂର୍ବରୁ ଟମାଟୋ କେଜି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 30ରୁ 40 ଟଙ୍କାରେ ପହଞ୍ଚିଲାଣି।
ଆଗ ଅପେକ୍ଷା ବର୍ତ୍ତମାନ ଟମାଟୋ ଦର ବଢ଼ିଯାଇଛି। ବର୍ତ୍ତମାନ 40 ଟଙ୍କା, 30 ଟଙ୍କା, 35 ଟଙ୍କା କିଲୋ ବିକ୍ରି କରାହେଉଛି।
କଣ ସାଧାରଣ ଖାଉଟି ହିସାବରେ ଏଇଟା କୁହାହଉଛି ସହରବାସୀଙ୍କୁ, ଖାଉଟିମାନଙ୍କୁ ନା
ନା, ଅତ୍ୟଧିକ ଦର ହେଉଛି। ଏ ତ ଦର ବଢ଼ିବା ଯୋଗୁଁ ଅସୁବିଧା ଆଉ ଖାଇବା ପାଇଁ ଆଉ।
ଆମେ ଷ୍ଟାର୍ଟିଂରୁ 20 ଟଙ୍କାରେ ନେଉଥିଲୁ, ଟମାଟର ରେଟ୍ ଠିକ୍ ଥିଲା। ଏବେ 30 ଥିଲା, ଆଜି 40, ଆଜି ଫେର 10 ଟଙ୍କା ବଢ଼ିଛି। 2 ଦିନ ପୂର୍ବରୁ ମୁଁ ନେଇଥିଲି 30 ଟଙ୍କାରେ, ଆଜି 40 ଟଙ୍କା।
टमाटर का भाव किससे चल रहा है?
40 रुपया।
कहाँ कहाँ से, क्यों इतना भाव बढ़ गया?
गरम से धूप मर गया मैंने।
कहाँ कहाँ से आता था टमाटर?
ये आ रहा है भिलाई, छत्तीसगढ़, अंबिकापुर।
कितना भी बेच?
40 रुपया केजी।
ଟମାଟର ଚାଷୀମାନେ ଏ ବର୍ଷ ନଗେଇ ନଥିଲେ, ବର୍ଷା ପାଗ ହେଲା, ପଛେଇକି ନଗେଇଲେ। ନଗେଇଲା ବେଳକୁ ସେମାନଙ୍କର ମୌସୁମୀ ହେଲା, ରେଟ୍ ଟିକେ ବଢ଼ିଗଲା। ଏପଟେ ବେଙ୍ଗଲୋର ଟମାଟର ଆସିନି। ଏଠି 40 ଟଙ୍କା ବର୍ତ୍ତମାନ ବିକା ହେଉଛି। ଟ୍ରେ ବିକା ହେଉଛି 900 ଟଙ୍କା।